ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ହସ୍ତତନ୍ତ, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, କୋରାଇ ବିଧାୟକ ଅଶୋକ ବଳ ଓ ବଲିଉଡ୍ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ମୋଟ 18ଟି ସେସନ୍ ରହିଛି। ଏଥିରେ ଭାରତ ସମେତ ମୋଟ 18ଟି ଦେଶର ପ୍ରତିନିଧି, 20ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ କଳାକାର, 75 ଜଣ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଓ ପ୍ରତିନିଧି ସାମିଲ ହେବେ। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି। ସମ୍ମିଳନୀରେ UNDP, UNESCO, UNH habitat, UNICEF ପରି ବିଶ୍ୱସ୍ତରୀୟ ସଂଗଠନର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଅଂଶଗ୍ରହଣ କରିଛନ୍ତି।
ଇଏ କ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଇଏ ଉଭୟ ବିଷୟରେ ବିଶଦ ଭାବରେ ଏଠି ଇଏ ହେବ, ଯେଉଁଥିରେ ଓଡ଼ିଶାର କଳାକୃତିକୁ ପ୍ରଚାର ପ୍ରସାର ହେବା ପାଇଁ ଇଏ କାର୍ଯ୍ୟକ୍ରମ ହେଇଛି ଏବଂ ଏହାର ବିକାଶ ହେବା ପାଇଁ ହେଇଛି। ଆମ ଅଞ୍ଚଳରେ ବି ସୁକିନ୍ଦା ଏବଂ ବରୀ ନିର୍ବାଚନ ମଣ୍ଡଳୀରେ ହସ୍ତତନ୍ତରେ ଆଜି ଆମେ ବହୁ ଆଗରେ ଅଛୁ। ଏକ ମାପଦଣ୍ଡ ହିସାବରେ ବି ରାଜ୍ୟ ଏବଂ ଜାତୀୟ ସ୍ତରରେ ଯାଇଛୁ। ତ ସେଇଥିରେ ଆମେ ଅଞ୍ଚଳବାସୀ ଖୁସି ହେବା ସହିତ ପୁଣି ଥରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ।
मैं फर्स्ट टाइम आया हूँ और मुझे बहुत अच्छा लग रहा है। और हालांकि मेरा मूड था जाने का, जगन्नाथपुरी मंदिर जाने का, कोणार्क मंदिर जाने का, जो किताबों में पढ़ते आए हैं, सुनते आए हैं, बट अनफॉर्चुनेटली हमारे पास टाइम की थोड़ी कमी। नेक्स्ट टाइम मैं ज़रूर आऊँगा और पूरा जाजपुर पूरा देखूंगा और फिर कोणार्क के मंदिर और जगन्नाथपुरी। जय जगन्नाथ।
ସମସ୍ତଙ୍କୁ ମୁଇଁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରର ହସ୍ତଶିଳ୍ପୀ ଆଜି ଏହି ମେଳା ମାଧ୍ୟମରେ ସାମିଲ ହେଇପାରିଛନ୍ତି। ଆମର ଓଡ଼ିଶାର ହସ୍ତଶିଳ୍ପୀକୁ ଆଗକୁ ବଢ଼ାବାର ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ନାୟକ ରହୁଛନ୍ତି। ଜ୍ୟୋତିସ୍ମିତା, ଆମ କାରିଗରମାନଙ୍କ ପାଇଁ କହିପାରିବା ଗୋଟେ ପ୍ରକାର ଭଲ ଅପରଚ୍ୟୁନିଟି, ବହୁତ ଭଲ ଅପରଚ୍ୟୁନିଟି। ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ 3 ଦିନ ଧରି ଚାଲିବ। କ'ଣ ସବୁ ଦେଖୁଛନ୍ତି କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ମଧୁ, ଆଜି ଏଠାରେ ଯେଉଁଭଳି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଯେଉଁ 3 ଦିନିଆ ଧରି ଅନୁଷ୍ଠିତ ହେବ, ଆଜି ଏହାର ପ୍ରଥମ ଦିନ। ତେବେ ପ୍ରଥମ ଦିନରେ କହିପାରିବେ କି ଯେଉଁ ବଲିଉଡ ଫେମ୍ ରହିଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ, ସେ ଆସିଛନ୍ତି। ତେବେ ଏଠାରେ ଯେଉଁ ରହିଛି କି ଯେଉଁ କାରିଗରମାନଙ୍କର ଯେମିତି କୁହାଯାଏ କି ଉତ୍କଳ ହେଉଛି ଉତ୍କର୍ଷ କଳାର ଯାହା ବି ରହିଛି, ଆମ ଦେଶ ରହୁଛି ଉତ୍କଳ ଉତ୍କର୍ଷ କଳାର ଦେଶ ରହିଛି। ତେବେ ଏଠାରେ ଯେଉଁ କହିପାରିବେ କି ଯାଜପୁରରେ ହସ୍ତତନ୍ତ୍ରର ବା କହିପାରିବେ କି ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ରହିଛି ତାର ଏକ ଏଠାରେ ବହୁତ ବହୁତ ମାତ୍ରାରେ ଉତ୍ପାଦ କରାଯାଏ, ଯେମିତିକି ଟସର କୁହନ୍ତୁ ବା ଏଠାରେ ଯେଉଁ ଟସର ଫାର୍ମ ମଧ୍ୟ ରହିଛି। ତେବେ ଏହାକୁ ଲକ୍ଷ୍ୟ ରଖିକି ଯାଜପୁରରେ ଏହାକୁ କରାଯାଉଛି। ଏହା ହେଉଛି ସେକେଣ୍ଡ ଥର ପାଇଁ ଏହାକୁ କରାଯାଉଛି। ଗତ ବର୍ଷ ମଧ୍ୟ ଏହା କରାଯାଇଥିଲା। ତେବେ କହିପାରିବେ କି ରାଜ୍ୟ ହସ୍ତତନ୍ତ୍ର, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ମେଳାକୁ ଆୟୋଜିତ କରାଯାଉଛି। ଏହି ସମ୍ମିଳନୀର ଯେଉଁ ଆଜି ରହିଥିଲା ଉଦ୍ଘାଟନୀ ଦିବସ, ଏଥିରେ ଯେଉଁ ବିଭାଗୀୟ ମନ୍ତ୍ରୀ ରହିଥିଲେ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ଯେଉଁ ରହିଛନ୍ତି ପ୍ରଦୀପ କୁମାର ଜେନା, ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଯେଉଁ ସଚିବ ରହିଛନ୍ତି ଗୋବିନ୍ଦ ମୋହନ ଓ ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସମସ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଆଜିଠୁ ଏଇ ଯେଉଁ ମେଳା ଆରମ୍ଭ ହେଉଛି, ଏହା 12, 13, 14 ଯେଉଁ ରହିଛି କି 3 ଦିନ ଧରିକି ଏହି ମେଳା ଅନୁଷ୍ଠିତ ହେବ। ଏଥିରେ ଭାରତର ପାଖାପାଖି 18ଟି ଦେଶର ପ୍ରତିନିଧି, 20ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ କଳାକାର, 75 ଜଣ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଓ ପ୍ରତିନିଧିମାନେ ସାମିଲ ହେବେ। ତେବେ ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ନାୟକ।
ତେବେ।
ଯାଜପୁରରୁ ଆମ ସହିତ ପ୍ରତିନିଧି ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଭର୍ଚୁଆଲ ମୋଡ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।